ତ ଫ୍ରେଣ୍ଡ, ଏଇଟା ଦେଖ କୁସନା ବନାଲୁ, ଏଇଟା ଦେଖ ଆଦେ, ଆଉ ଏଇଟା ଟିକେ ଟିକେ ପିଉଛୁ। ଏଇଟା ଦେଖ ଆଦେ, ଏଇଟା ଚକନା ଚକନି ସବୁ ନେଇ ଆନିଛୁ। ହେନ୍ତା ଘାଁ ଥି ପିଟବ ହେଲେ ଢସ୍କବା। ଦେଖ କେନ୍ତା ଢସ୍କୁଛି ଦେଖ ପୁରା। ପୁରା ଏତେ ଢସ୍କେଇ ଦେଲା ନା, ଢସ୍କେ ଢସ୍କେ ପୁରା ଦେଖ। ସବୁ ନ ପହଲା କେ ନେଇକି ସବୁ ଟିକେ ଅଲଗା ଲାଗବା, ତମର ଢସ୍କେ ଲାଗବା, ଟିକେ ଖୁସି ହେଇଯାଇଛି। ଏଇଟା ସବୁ ଅଲଗା ଲାଗବା ପହଲା ଟିକେ। ତମକେ ମାନକେ ଆଜି ଗୋଟେ ସ୍ପେଶାଲ ଜିନିଷ ଦେଖାବି, କିଛି ୟାଦ ଆଇବା ହେଲେ କହବ କମେଣ୍ଟ କରିକିରା। ଦେଖ ଆଦେ, ଆବ ନଥିଲା ହେନ୍ତାଟା ବଲଦ ଗାଡ଼ି। ତୁମେମାନେ ସାୟଦ ବସିଛ କି ନି ବସି, ମୁଇଁ ତ ନାଇଁ ଜାନି, ବାକି ଯେତେ ଲୋକ ବସିଛ ନା, କମେଣ୍ଟ କରିକିରା ବତାବ। ଏଇଟା ଖାନା ପିନା କରି ପକାଲୁ, ଭଞ୍ଜା କରି ବି ଆସିଗଲେ, କାମ ଥି ଲାଗିଗଲୁ ନ। ଆଉ ଏଇଟା ସବୁ ଏখানে ଏଠି ମାଟ୍ କାଥି ଥିଲା ହୋ, ଦେଖ। ଏ ମାଟ୍ କାଥି ଏତେ ମଜବୁତ ଥିଲା ଯେ ନାଇଁ କହନ। ଦେଖ କେତେ କେତେ ସ୍ପିଡରେ ମାରୁଛେ, ଥିଲେ ବି ନାଇଁ ଭାଙ୍ଗବାର। ଦେଖ ମାଟ୍ର ପାୱାର ଦେଖ, ଇଟାର ପାୱାର ହେତେ ନିନ। ଇଟା ପଛେ ଖୋଲବ ନା, ଖୁସୁ ନେ ଖୁଲିଯିବା, ବାକି ମାଟ୍ ନାଇଁ ଖୁଲବା, ପୁରା ଜାମ୍ ବାଲା ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଉ ଆଜି ଫ୍ରେଣ୍ଡ ଦେଖ, ଆଜି ଚାରିଆଡ଼ର ନଜାରା ଟିକେ ସକାଳୁ ଟିକେ ବୁନ୍ଦା ବୁନ୍ଦା ପାନି ପଡୁଥିଲା, ବୁନ୍ଦା ବୁନ୍ଦା କହ ତ ବେଶୀ ନାଇଁ। ଏନ୍ତା ଲାଗୁଛେ କି ଯେ ମାନେ ବର୍ଷା ହେଇପାରେ ଲେଖା ଲାଗୁଛେ। କାଁ ଆଜି ଏନ୍ତା କରୁଛେ ଯେ କେ ଜାନେ, ଗୋଟେ 2 ଦିନ ହେଇଗଲାନ ଏନ୍ତା କରୁଛେ। ବାକି ମୁଇଁ କାଲି କିଛି ବ୍ଲଗ୍ ନାଇଁ ବନେଇ। ସତ୍ କଥା କହିଲେ କାଲି ବ୍ଲଗ୍ ସୁଟ୍ ନାଇଁ କରି, କାଏଁ ଯେ ପହଲା ପହଲା ବନେଇଥିଲି, ସେଟା ତ ଏଡିଟ୍ ବି କରିକି ନାଇଁ ଆସେ। ତ ଏଇଟା ବନଉଛେ, ଦେଖୁ କେତେ ଦୂର ଯାଉଛେ ବ୍ଲଗ୍ଟା। କାଲ୍ କାଣା କାଣା କରଲା କହିଲା ବେଲେ କାଲ୍ ଚାଲ ଘରକେ ଦେଖାବି, ଏଖେନ୍ ଚାଲ ଘରକେ ଯୁଁ ଦେଖାବି, କାଏଁ ବୋଲେ ବୁଲିକେ ଯାଇଥିଲି ସକାଲୁ ଇଆଡ଼େ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଟିକେ ଭ୍ୟୁଜଟା ଟିକେ ଡାଉନ୍ ହେଇଗଲା, ଆଉ 3-4 ଦିନ କେତେ ହେଇଗଲାନ ଯେ ଟିକେ କମି ଯାଉଛି। ଟିକେ ସପୋର୍ଟ କର ୟାର, କାଁ କହିବି ଆଉ। ଏଇଟା ଫ୍ରେଣ୍ଡ ଘର ଆସିଗଲି, ଆଉ କିଛି ଦେଖାବାର କାଇଁ ଚାହୁଁଛେ, କେତେ ଉଜଡ଼ାଇଛୁଁ ଦେଖ ଆଦେ, ମାନେ ଇରାଟା ସବୁ ଉଜଡ଼େଇ ଜାଗା ସାରିଛୁଁ, ଇଟା ଦେଖ ଆଦେ ସବୁ କିଛି ସାରିଛୁଁ। ଦେଖ ଇଆଡ଼ଟା ବି ସବୁ ସାରି ଦେଇଛୁ, ଖାଲି ଆଟିକା ଟିକେ ଅଛି କହ ତ। ଏନ୍ତା ଏଇଟା ଉଜଡ଼େଇ ଦେମା, ସେନେ ଗୋଟେ କଲମ ହେବା, ମଝିରେ ଗୋଟେ, ସେନେ ଗୋଟେ ତିନିଟା କଲମ ହେବା, ହେନେ ଗୋଟେ ହେବା, ସେନେ ଗୋଟେ ହେବା, ମାନେ କଲମ ବି କୁଡ଼ବାର ଅଛି ଆଜି। ଭିଡ଼ିଓରେ ଆଗେ ଦେଖୁ ତ କାଣା କର୍ମା, ଯେଖନ୍ ଖାନା ପିନା କରୁ, ଏନ୍ତା ବି ଆଜି ରନ୍ଧା ହଉଛେ ଦେଖ। ଏଟା ସେଇ ପୁରୁଣା ଚୁଲା ଥିନ, କାଁ କରବ, ମାନେ ଟିକେ ଜାଗା ଅଛି ବୋଲି ରନ୍ଧା ହଉଛେ। ଯେତେବେଲେ ପାନି ବର୍ଷି ବର୍ଷା ଦେବା, ସବୁ କାଦୁଅ ହେଇଯିବା ହୋ, ଏଗୁରା ଚାଲି ବୁଲି ନି ହୁଏ ପୁରା, ମୁଇଁ ଜାନୁଛେଁ, କାଁ କରବ, ଅସୁବିଧା ତ ହେବା। ତ ଭିଡ଼ିଓରେ ଆଗେ ଦେଖୁ ତ ଯେନ୍ଟା ହେବା। ଏଖେନ୍ଟା ଚା ପିମା କି ଭାତ ଖାଇମା ଯେ କେଜାନି, ଚାହା ବାହାର କଲାନି। ଭାତ ଖାଇବି, ଭାତ ଖାଇବି ପରେ ଫ୍ରେଣ୍ଡ। ଆଉ ଭାତଟା କିନି ବାସି ପଖାଲେ, ବାସି ପଖାଲଟା ଭଲ୍ ଏନ୍ତା ଖରା ମାସେ କହ ତ। କୁସନା ଟିକେ ଟିକେ ହେବାର କଥା ହୋ, ରାନ୍ଧିଛୁଁ, ଆଜ୍ ପିଇମୁ ହେଲା, ଦେଖୁ ତ। ଭଲ୍ ଲାଗ୍ସି, ମାନେ ଭଲ୍ ନି ଲାଗେ, ମାନେ ପିଇଲେ ଭଲ୍ ଲାଗେନି କହ ତ, ବାକି ଟିକେ ପିଇବ କିନି କାମ୍ ଧାମ୍ କରବ କି ନାଇଁ, କୁସନା କଥା କହୁଛେ ମୁଇଁ, ଦାରୁ ଦରାର କଥା ନି କହେବା। କୁସନା ଟିକେ ପିଇବ, କାମ୍ ଧାମ୍ କରବ, ଜନା ନି ପଡ଼େ, ମାନେ ଥକା ଲାଗେନି, ଆଉ କାମଟା ଉସୁରସି ବି କହ ତ। ଆଉ ଖୁବ୍ ପିଇଦେବ ବୋଲେ ଡେଡେଙ୍ଗେ ଯିବ, କମ୍ ପିଇବ ଟିକେ ଯାକ, ଠିକ୍ ଅଛି କାମ୍। ଆଜ୍ ପିଇମା, ଆଜ୍ ହେବା ଲେଖେ ଲାଗୁଛି, 3 ଦିନ ହେଲା। ଆମର ବାବୁ ଦେଖ, ଆଜ୍ କିନି ଇତାର ମୁହଁ ଏତେ ବଡ଼ ହେଇଛେ ଯେ ୱା, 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 ୱା। କିର୍ଲାବା ଦେଖିଲେ ପାଗଳ ହେଇଯିବ ପୁରା, ଯେନ୍ ଆଟେ କିର୍ଲୁଛେ କାଇଁ ସେ ତଲ୍ ପରା ତକ୍ ଶୁନୁଛି। ନା ବୋ, ହେତ୍କି ଏଡ଼େ ମୁହଁ ହଉଛେ ତୋର। ଦେଖା, ଦେଖା ତୋର ମୁହଁଟା। କିର୍ଲା ତ ଟିକେ ନି କିର୍ଲେ। ଦେଖ ହାତ କେନ୍ତା ଧରିଛେ ଯେ। ଏଖନ ପାଖେ ଅଛି ବୋଲେ ନି କିର୍ଲାବା, ନହେଲେ ଯେନ୍ କିର୍ଲେଇ ଦେବା ଯେ। ତ ଏଇଟା ଦେଖେନ୍ ଖାନା ପିନା ହଉଛେ, ଦେଖ ଆରେ ବାସି ପଖାଲ ସାଙ୍ଗେ ପିଆଜ ହୋ, ମାନେ ସକାଲୁ ଏଇଟା ଖାଇବାର ନିହାତି ଜରୁରୀ ହେ। ତାର ବାଦ କାମ କର, କେବେ ଥକା ନାଇଁ ଲାଗେ। ଝାଉଁ ବି ନି ମାରେ, ଠନକି ବି ନାଇଁ ମାରେ। ବାସି ପଖାଲ ଖାଇବା ହୋ କହ ତ। ଚାଲ, ଖାନା ପିନା କରି ସାରୁ, ଆଉ କାମ ଥି ଲାଗି ଯିମା। ଏଇଟା ଖାନା ପିନା କରି ପକାଲୁ, ଭଞ୍ଜା କରି ବି ଆସିଗଲେ, କାମ ଥି ଲାଗିଗଲୁ ନ। ଆଉ ଏଇଟା ସବୁ ଏখানে ଏଠି ମାଟ୍ କାଥି ଥିଲା ହୋ, ଦେଖ। ଏ ମାଟ୍ କାଥି ଏତେ ମଜବୁତ ଥିଲା ଯେ ନାଇଁ କହନ। ଦେଖ କେତେ କେତେ ସ୍ପିଡରେ ମାରୁଛେ, ଥିଲେ ବି ନାଇଁ ଭାଙ୍ଗବାର। ଦେଖ ମାଟ୍ର ପାୱାର ଦେଖ, ଇଟାର ପାୱାର ହେତେ ନିନ। ଇଟା ପଛେ ଖୋଲବ ନା, ଖୁସୁ ନେ ଖୁଲିଯିବା, ବାକି ମାଟ୍ ନାଇଁ ଖୁଲବା, ପୁରା ଜାମ୍ ବାଲା ପୁରା। ଆମକେ ସେ ଇଟା କିନି ଖୁଲବାର ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଆମେ ଢସକେଇ ଦେଲା, ହେଇଗଲା। ବାକି ଇଟା ଖୁଲବାର ଲାଗି ବହୁତ ମେହନତ ଲାଗୁଛି ମାଟ୍ରେ ମାଟ୍ଟା। ମାନେ ଇମାଜିନ୍ କର କି ମାଟ୍ର ତାକତ କେତେ ରହିସି ଯେ। ଆଉ ଗୋଟେ କଥା ତମକୁ ଦେଖାବାର ପାଇଁ ଚାହୁଁଛେ, ମାନେ ଦେଖିଲେ ପୁରା ଖୁସି ହେଇଯିବ ପୁରା। ତମକେ ମାନକେ ଆଜି ଗୋଟେ ସ୍ପେଶାଲ ଜିନିଷ ଦେଖାବି, କିଛି ୟାଦ ଆଇବା ହେଲେ କହେବ କମେଣ୍ଟ କରିକିରା। ଦେଖ ଆଦେ, ଆବ ନଥିଲା ହେନ୍ତାଟା ବଲଦ ଗାଡ଼ି। ତୁମେମାନେ ସାୟଦ ବସିଛ କି ନି ବସି, ମୁଇଁ ତ ନାଇଁ ଜାନି, ବାକି ଯେତେ ଲୋକ ବସିଛ ନା, କମେଣ୍ଟ କରିକିରା ବତାବ। କାଏଁ ବୋଇଲେ ଆମେ ଏଥିକିନି ଧାନ ଆଣୁଥିଲୁ, ବସିକିରା ମାଟ୍ ନେଇ ଯାଉଥିଲୁ, ମାନେ ବହୁତ ଏନ୍ତା କାମ କରୁଥିଲା ଶଗଡ଼ ଗାଡ଼ି ଥି। ଆଉ ବଲଦ ଗୁରାକେ ଫାନିକିରା ଯାଉଥିଲୁ। ଦୁଇଟା ବଲଦ ଥିଲେ ଆମର, ଯେନ୍ଟା କି ତାଙ୍କର ନାଁ ବି ୟାଦ ଅଛି। ଗୁଟେ ନାଁ ଥିଲା ଖଜରିଆ ଥିଲା, ଆଉ ଗୁଟେ ନାଁ ଥିଲା ନା ମୁର୍ରୁ ଥିଲା, ମୁର୍ରୁ କହେସନ୍ ଗୁଟେକେ, ଆଉ ଗୁଟେ ନାଁ ଖଜରିଆ ଥିଲା। ସେ ଗୁରାକେ ନେଉଥିଲା, ଆମେ ଚାଷ କରୁଥିଲା ସେ ଦୂର ଆଡ଼େ ଯେନ୍ଟା କି ଦୂରେ ଦୂରେ ଖେତ ଅଛି ଆମର। ଆଉ ସେ ଡ୍ୟାମ୍ ତରାରେ ବି ଥିଲା ଖେତ, ଯେନ୍ଟା କି ଆମର 1.5 ଏକର ଭିତରେ ଥିଲା। ମାନେ ସେନେକା କହ ତ ସେଟା ସ୍କାମ୍ ହେଇଗଲା, ମାନେ ନେଇଗଲେ ହୋ, କାଁ କରବ କହ। ସେଠି ତାହେଲେ ଆମେ ଏତେ ଗୁଲଗୁଲା ନାଇଁ ହେତୁ। ଆଗେ ନାଇଁ ତ ଗଲେ କାଁ କରବ କହ। ତ ସେନୁ ଆମେ କିନି ବଲଦ ଗାଡ଼ିରେ ଆନୁଥିଲା ଘର୍ ଧାନକେ।
କେ କେ ବସିଛ ଯେ ନା, ଜରୁର ସେ କମେଣ୍ଟ କରି ବତାବ, ଖୁସ୍ ଲାଗିଯାଇସି ପୁରା। ହେତେବେଲର ମାନେ ୟାଦ ଆସେ ନା, ବହୁତ ହି ଖୁସ୍ ଲାଗ୍ସି। ସବୁ ନ ପହଲା କେ ନେଇକି ସବୁ ଟିକେ ଅଲଗା ଲାଗ୍ବା, ତମର ନସ୍କେ ଲାଗ୍ବା, ଟିକେ ଖୁସି ହେଇଯାଇଛି। ଏଟା ସବୁ ଅଲଗା ଲାଗ୍ବା ପହଲା ଟିକେ। ସେ ବଡ଼ ଭାରଟା କାହିଁ ଗଲା? ବାହାର ଥି ବୁହିମା ହୋ ସବୁ ଇଟା ସବୁ ଅଲଗା ମା। ଆଉ କେତେ କଥା କଣା କି ଆମର ସେ ବଲଦ ମାନକେ ଟିକେ ଲମେଇ ଦେସି, ଭୁଲି ଯାଇଥିଲି। ଆଜ ଦେଖ, ଶୋଇଛନ୍ ମସ୍ତ ହାତୀ ବୁତରୁ। ଏରେ ଭଲ ଲୋକ ତ ହାତୀ, ହାତୀ ନି ତାର ନା ବୁତରୁ, ସେ ତାର ନା ହାତୀ। ହାତୀ ତାର ନା କାଁଜେ ଦେଇଛୁ ବୋଇଲେ କିନି ଛୁଆ ଥିଲା ବେଲେ ସଁ ସଁ କରୁଥିଲା, ଏଖେନ୍ ବି ସଁ ସଁ କରତି। ମାନେ ପୁରା ନାକେ ଏତେ ଗୋଟେ ଆୱାଜ ବାହାରସି ନା, ସଁ କରବା, ହେଥିଲାଗି ବୋଲିକରି ତାର ନା ହାତୀ। ଦେଖବ କରବା ହାତୀ, ଦେଖ ସଁ କରଲା କିନି, ହେଥିର୍ ଲାଗି ତାର ନା ହାତୀ। ଇତାର ଗୋଟେ ଗଏଁଟା କେନ୍ତି ଥିସି ଯେ କେଜାନି, ଇଟା ଡାଇରେକ୍ଟ ଗଲା ବାର ସିଷ୍ଟମ ଲେଖି ଲାଗୁଛି। ଆନବୁ ଆନ। ଗଲା, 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 ର, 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 ସେଠି ଧରିଛି, ର। ଚାଲ, ଚାଲ, ଯୁ। ଦେଖ, ଫେର୍ କେ ସଁ କରଲା। ମାନେ ସବୁବେଲେ ସେ ସଁ କରସି। ଆଉ ଫ୍ରେଣ୍ଡ, ସେଟା ଦେଖ, ସଙ୍ଗାଗରା କେଡ଼େ କେଡ଼େ ଥିଲା ଅଗାଡ଼ି ଦେଖ, ଏଡ଼େ ଏଡ଼େ ସଙ୍ଗାଗରାକେ ପୁରା ମୋର୍ ବାପା ଏକଲା ଏକଲା ବୋହିକିରି ଆଣୁଥିଲା ପରେ ପହେଲା। ଇମାଜିନ୍ କର କେତେ ତାକତ ଥିଲା ଯେ। ମାନେ ଧୀରେ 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 ମନୁଷ୍ ଗୁରା ବି ଖପସ ଖପସ ଥିଲେ ବୋଲେ ନା, ଯେନ୍ଟା କି ପହିଲା ଲୋକ୍ ଗୁରା 100 100 ବରଷ ଜିଉଥିଲେ, ତାର୍ ବାଦ 80 ବରଷ, ତାର୍ ବାଦ 60 ବରଷ, ତାର୍ ବାଦ 50 ବରଷ, 40 ବରଷ, ଏନ୍ତା କରତେ କରତେ ମାନେ ନିଜର ଆୟୁଟା ବି କମତେଲ୍ ଯିବା, ବଲଟା ବି କମତେଲ୍ ଯାଉଛେ। ଆମର୍ ଘରେ ତ ବଲ୍ ନ, ସତ୍ କଥା କହିଲେ ଫୋକଲୋ ଫୋକଲୋ ଟଙ୍କା ପୁରା। କିଛି ନ, ଖାଲି ଶରୀରଟା ଅଛେ, ଚାଲୁଛୁ ବୁଲୁଛୁ, ହେତ୍କି ନ। କାଁ ଯେ ବୋଇଲେ ଗୁଟେ ଏକ୍ଜାମ୍ପଲଟେ ଦେବି କେଁ? ମାନେ ସେ ତଲେ କିନି ତରଭୁଜ ଜଗେଇଥିଲେ। ହେଲେ ଦିନେ ଏଥର କଥା ଏଇଟା ଯାଇଥିଲୁ, ଗୁଟେ ମୋର୍ କକା ଲାଗସନ୍, ମାନେ ସେ ତାକେ ହେଇଗଲାନ 70 ବରଷ, 70 ବରଷ ପାଖାପାଖି ମାନି ନିଅ। ତାପରେ ମୁଇଁ ହେଇକରା କିନି 1.5 କୁଇଣ୍ଟାଲ ତରଭୁଜ କେ କିନି ଭାର ବନେଇକରା ଦୁହି ଜଣ ବୋହିଲୁ। ହେଲେ କିନି ମୁଇଁ ବୋହିଥିଲି ଆଗାଡ଼େ, ଆଉ ସେ ବୋହିଥିଲା ପଛଆଡ଼େ। ହେଲେ ସେ ବୁଢ଼ାଟେ, ତୁରତୁରୁ ବୁଢ଼ାଟେ ଭାବ। ହେଲେ ମୁଇଁ ଭାବୁଛେଁ, ଇ କାଣା ଏତେ ଓଜନକେ ବୋହି ପାରବା କହୁଛେଁ। ଆର୍ ଯେତେବେଲେ ବୋହି ବୁହା କରି ଆନଲୁ, ଏଖେନ୍ ମଣାତୁ, ତେଖେନ୍ ମଣାତୁ, ମୁଇଁ ଭାବିଲି ଯେ ଥରେ କି ଦୁଇ ତିନି ଥର ହେଲେ ମଣାମୁ କହୁଥିଲୁ, ଅଧା କିଲୋମିଟର ତକ୍ ନେବାର୍ ଥିଲା। ଦୁଇ ତିନି ଥର କେତେବେଲେ ବାଟେ ମଣାମୁ କହିଲୁ, ଇ ବୁଆ ବିଲକୁଲ ତ ମଢ଼େଇ ନି ଦେଲା, କାଁ କରି ମଢ଼ାବୁ, ଏଇଟା କେତେ ଓଜନ ସେ ଯେ ମଣାବୁ କହିଲେ। ମୁଇଁ ତ ହାର ମାନିଗଲି ରେ ବୁଆ, ତେଣୁ ଜାନି ପକାଲି ଯେ ଅଗାଡ଼ିର ଲୋକ୍ ଗୁରାର ସତରେ ତାକତ ଥିଲା ହୋ। ମୋର୍ ବାପା ଯେନ୍ କଥା କହେସି ସେଟା ସବୁ ସତ୍ କଥା ଏ। କାଁଜେ ବୋଇଲେ ଏଡ଼େ ଏଡ଼େ ବଡ଼େ ଗଛ୍ ଗୁରାକେ ଏକଲା ଏକଲା ବୋହିଛେ। ଆଉ ଏଖେନ୍ ମୁଇଁ ଏଇଟା ଏଥର ଯୁଗରେ ଦେଖୁଛେଁ କି ଯେ ସେ ବୁଢ଼ାର ବି ଏତେ ତାକତ ଅଛି, ମାନେ ମୋର୍ କକାର କହ ତ। ଏଗୁରାକେ ଟିକେ ଦେଖିଲେ କିନି ଟିକେ ଟିକେ ବିଶ୍ୱାସ ଲାଗ୍ସି, ନହେଲେ ବିଶ୍ୱାସ ନି ଲାଗେ। କାଁଜେ ବୋଇଲେ ଆମର ଯେତେବେଲେ ଛୁଆ ପିଲା ହେବେ ନା, ଆମେ ବି ହେନ୍ତା କହେମୁ ଲେଖି ଲାଗ୍ସି ମତେ। ଆଉ କହେମୁ ବି ହେନ୍ତା ଲେଖି ଲାଗ୍ସି। ଆମେ ବଡ଼ ବଡ଼ କାମ କରିଛୁଁ, ନି କହେବ କେନେ, ନିଜର ଛୁଆ ପିଲା ନାତି ପୋତିକେ ନି ବତାବ କେଁ? ବଢ଼େଇ ଚଢ଼େଇକିନା କହି ଲାଗ୍ସି। ବାକି ସତ୍ କଥା ହୋ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଭୋଟ ପଲେଇ ଆସଲାନ ହୋ, କାଏଲ୍ ପରଦିନ ଭୋଟ ହେ, ଦିନେ 2 ଦିନ ଭୋଟ କେତେ, ଆମର ଯଦି 20 ତାରିଖ ଭୋଟ ହେବା କହ। ଏଟା ଆଜ୍ ଭିଡ଼ିଓ ସୁଟ୍ କରୁଛେଁ, ଆଜ୍ 18 ତାରିଖ ଲେଖେ ଲାଗୁଛେ କି 17 ଆଜି କେ ଜାନେ ହୋ। କେନ୍ ଆଉ ସୁରତା ରଖୁଛନ୍ ତ, ମାନେ କେତେ ତାରିଖଟା, 20 ତାରିଖ ଭୋଟ ହେ, କାଏଲ୍ ହେବା କି ପରଦିନ ହେବା, ଯେବେ ଗୋଟେ ହେବା ତ ସେ ତାର ଗୋଟେ ଭିଡ଼ିଓ ବନାମା ଯାଁ ବି ହଉ। ଆଉ ଭୋଟ କାହାକେ ଦଉଛ କମେଣ୍ଟ କରିକି ବତାବ। ଦେଖ, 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 ଲାଗି ପଡ଼, ଲାଗି ପଡ଼ କାମ ଥି। ହେନ୍ତା ଘାଁ ଥି ପିଟବ ହେଲେ ଢସ୍କବା। ଦେଖ କେନ୍ତା ଢସ୍କୁଛେ ଦେଖ ପୁରା। ପୁରା ଏତେ ଢସ୍କେଇ ଦେଲାନ, ଢସ୍କେ ଢସ୍କେ। ଦେଖ, ସରି ଆଇଲାନ କହ ତ, ସେ ଛତ୍ ନୁ ଏତେ ଦୂର ବନାମା ଘର୍। ଉଧାର ବାଡ଼ି କେ, ହେନ୍ତା ବି ଉଧାର ହେଲାନ 20K, 20K ଉଧାର ହେଲାନ, 20K। ଆଉ ଫ୍ରେଣ୍ଡ, ଏଟା ଦେଖ, ମାନେ ବହୁତ ନୁ ସବୁ ଏଟା ସାଫ ସୁତରା କରୁଥିଲୁ, ଅଚାନକ ଆଦେ ଜଣା ପଡ଼ଲା କି ଯେ ଆଜି ପରେ ଭତ୍ତା ଦେଉଛେ। ହେଲେ ଭତ୍ତା କିନି ମୋର୍ ବାପା ଘରେ ନାଇନ, କାମ ଯାଇଛନ୍ ବେଲେ ମୋର୍ ବାପାଟା ନେଇକିରା ଆନିକିରା ଆନି ଲାଗ୍ବା କହ ତ। ହେଲେ ମୋର୍ ବାପାର ତାକର୍ କାର୍ଡ଼ କି ନେଇକିରା ଯିସି। ଆଉ ଆନିଦେବି ମୋର୍ ବାପାଟା, ମୋର୍ ବାପା ଘରେ ନାଇନ କହିକିରା। କାଁ କରବ, ଚାଲ ଭତ୍ତା ଛିନିକିରା ଆମା ଆଉ। ଆଜ୍ ପହଲା ଥର ଭତ୍ତା ମିଲବା ବୋଧେ। କେତେ ଦେବେ ଯେ କେଜାନେ, 1000 ଲେଖା ଦେବେ ଲେଖା ଲାଗୁଛି। ତ ଏଇଟା ପଞ୍ଚାୟତ ପହଞ୍ଚି ଗଲେ, ଏଇଟା ଦଉଛନ୍। ତ ଫ୍ରେଣ୍ଡ, ପଞ୍ଚାୟତ ଭିତରୁ ବାହାରିଲୁ, ଆଉ ଭତ୍ତା ମିଲିଛି ଫ୍ରେଣ୍ଡ, ଦେଖ ଆଦେ। ପହଲା ଥର ମିଲିଛି ହୋ ଭତ୍ତା, ଦେଖ ଆଦେ। ପହଲା ଥର ମୁଇଁ ନେଇଛେ କହ ତ। ଆଉ ଘର ଯେନ୍ତା ଆସିଲି ନା, ସବୁ ଲାଗି ଲଡ଼ିକିରା କାମ ଥି ଲାଗିଛନ୍ ଦେଖ ହୋ ପୁରା। ଲାଗି ଲଡ଼ିକିରା ଏନେ ଯେତେ ଥିଲା ସବୁ ଆଦେ ବୋହିବା। ରାଜାକେ ଦେଖ ବାହାର ବହୁଛି ଆଦେ। ସବେ ସବେ କାମ ଥି ବ୍ୟସ୍ତ ଅଛନ୍ ତ। ଚલો ଆମେ ବି ଲାଗି ବସୁଁ କାମ ଥି।
ଦେଖ କେନ୍ତା ଲଗେଇଛେ ଦେଖ, ପୁରା ଫୁଲ ପୁରା।
ଚલો, ଯିଏ ନେଇ ଦେବ, ଚલો, 10 ଟଙ୍କା ନେବ, ଚલો।
ମୁଇଁ ଦେଖି ରହ ତ ପହିଲେ।
10 ଟଙ୍କା ନେଇଯିବେ, ଚଲ।
ଦେଖ, ମୁଇଁ ଦେଖି ପହିଲେ। ପାରବି ହେଲେ ତ।
ଚଲ।
ଏ ବା, କହ ଟିକେ।
ଉଠ ତ, ଉଠ କମ ସେ କମ।
ଉଠି।
ଉଠ, ଦେଖ କେତେ ଓଜନ ହେଇଛି।
ଇଏ, ନି ହେବା ଟିକେ। ଇଏ ହେଇଛି କୋ। ଲମ୍ବା ହେଇଗଲା ଡୋରଟା।
ତ ଫ୍ରେଣ୍ଡ, ଇଟା ଦେଖ, କୁସନା ବନାଲୁ, ଇଟା ଦେଖ, ଆଦେ, ଆଉ ଇଟା ଟିକେ ଟିକେ ପିଉଛୁ, ଇଟା ଦେଖ, ଆଦେ, ଇଟା ଚକନା ଚକନି ସବୁ ନେଇ ଆନିଛୁ। ଆଉ ପିଉଛୁ, ନିହା ପିଉ କହ ତ, ପିଇ ଦେଖୁଁ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ?
ଠିକ୍ ହେ, ଭଲ୍ ଲାଗୁଛେ ଯେ, ଟିକେ ଆମ୍ଟିଆ ଲାଗୁଛେ।
ତାପରେ ଏଇଟା ପହେଲା ତ ଆମର ଗୋଟେ କୁସନା ବନାଲୁ, ପିଆ ପିଇ କଲୁ ହୋ। ଆଉ କେନ ଅଜୀବ ଲାଗୁଛେ, ମାନେ ନି ପାଚି ଲେଖା ଲାଗୁଛେ, ନି ହେଇଥିଲା ଲେଖା ଲାଗୁଛେ। କାଁଜେ ବୋଇଲେ କି ନି, ମାନେ କିଛି ନି ଲାଗଲା, ହେନ୍ତା ପାନିଆ ପାନିଆ ଲେଖା ଲାଗଲା। ତ ନି ହେଇଥିଲା, କାଁ କରବ କହ? ପହେଲା ଥର ବନାଲୁ, କେବେ ବନେଇଥିଲେ କେନ? ହେଲେ କହିଲେ କି ଯେ 3 ଦିନ ହେଇଗଲା କହିଲେ, ଦେଖିଲା ବେଲେ 2 ଦିନ ହଉଛେ ଏଗୁରା, ହିସାବ ନି କରବା ଭଲସେ। ହେଲେ 2 ଦିନ ଥୋଡ଼େ ନା, 3 ଦିନ, 3 ଦିନ ଥି ପରେ ହେସି, 3 ଦିନ 4 ଦିନ ଥି କହୁଛନ୍ତି। ଆପଣ ସେ କାମ କରୁନ୍ କୁନା ଦେ, ଖୁଡ଼ଖୁଡ଼ି ବାଲା ଗୋଟେ ଅଛି। ବାଲ। କାଣା ହେବା?
ପାତଲା ବାଲ ରେ ବାବୁ।
ହଁ ହୋ।
ନହେଲେ ଏନ୍ତା ବଲ୍ ହବା, ବଲ୍ ତ ଘୁମିଲେ।
ଏନ୍ତା ଗଞ୍ଜ ଗଞ୍ଜ କରି ନା ହେ?
ନାଇଁ।
ଚାଲନି ଗୁଟେ ହେବା କହୁଛି। ଏନ୍ତା ଶାଗ ଶାଗି ରଖି ହେତା। ଏ ଚାଲନି ଗଲେ କା ଚାଲନି? ଦେଖା, ଦେଖା, ଦେଖା। ହଁ, ଏନ୍ତା ଚାଲନି, ଯେନ୍ ଚା ଚାଲନି।
ନି।
କୁସନା ଚଲା ଅଛି?
ପାତଲା ବାଲ।
ଇଟା? ହଁ, ଦିଅ, ଇଟା ହେଲେ ଗୁଟେ। ଦେଖ, ବାଲ୍ ଥିବା ଏଇଟା ଗୁଟେ ନେଲା। ଆଉ କିଛି ଅଲଗା ଦିଅ, ମଗ ମଗି ଗୁଟେ।
ପାତଲା ବାଲ ଗୋ, ଏଟା ନି ଦେଖୁଛି।
ଛୋଟେ ମୋଟେ ଜିନିଷ ଗୁଟେ ଦିଅ, ଆଦି ଫଟଫଟି ଗୁଟେ ଦିଅ, ଆଦି ଗାଡ଼ି।
ଫଟଫଟି।
ଗାଡ଼ି 20 ଟଙ୍କା ଲେଖା। ଗାଡ଼ି ମିଲେ ଫିର ଗୁଟେ ଗାଡ଼ି ହେବା।
ଗାଡ଼ି ଗୁଟେ ପରେ ହେବା।
ଚାଲ ଗୁଟେ ନଉ। ଆଉ ତାର କୁସନା ଚାଲବୁ ଏଥି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହଉ, ଆଦେ ଗୋଟେ ଅଜୀବ ସିନ୍ଟା ହେଇଗଲା। ସେ ଯେନ୍ କୋଅପରେଟିଭ୍ ବ୍ୟାଙ୍କ ନି ଯାଇଥିଲି କେଁ, ସେଦିନ ଖାତା ଖୋଲବାର୍ ଲାଗି। ତ ସେଟା ଖାତା ଖୋଲିଛେଁ, ସେ ଖାତାଟା ଆନିକି ଯିବାର ଅଛେ, ଯେନ୍ଟାକି ପରଦିନ ଟାଇମ୍ ଦେଇଥିଲା, ପରଦିନୁ 3-4 ଦିନ, 5 ଦିନ ହେଇଗଲାନ। ତ ଆଜ୍ ଶନିବାର ପରେ ତ ଯୋଉ ଖାତାକେ ନେଇ ଆନମା, ଆଉ ଗୋଟେ ସିବିଲ୍ କହେସନ୍, ସେ ସିବିଲ୍ଟା ବି ଦେବେ ପରେ, ହେଥିରେ ବି 400 ଟଙ୍କା ଦିଆ ହେଇଛି। ତ ଦେଖୁ କାଣା ଯେ ଯିମା ଜଣା ପଡ଼ବା, ଖାତା ଖୋଲି ନିଆ ବେଲେ ଖାତା ଆନବାର୍ ଯିବା ଅଛି, ଯେନ୍ଟାକି ଲଇକେରାକେ। ତ ଚାଲ ଯୋଉ ଇନୁ 13 କିଲୋମିଟର ପଡ଼ି ଯାସି। ତ ଦେଖୁ ତ ଭିଡ଼ିଓରେ ଯେନ୍ଟା ହେବା, ଚାଲ ଯୋଉ। ତ ଏଟା ପହଞ୍ଚିଗଲି ଲଇକେରା କୋଅପରେଟିଭ୍ ବ୍ୟାଙ୍କ, ଆଧାର କାର୍ଡ଼ଟା ନେଇକରି ଆଇଛେଁ ହୋ। ଚାଲ ଯୋଉ ମାଗମା ଦେବେ କି। ପରନ ତ ଭିଡ଼ ଅଛନ୍, ଚାର୍ ପାଞ୍ଚ ଜଣ ଅଛନ୍। ତ ଏଟା ଖାତା ଖତି ମିଲଲା ହୋ, ସେ ସିବିଲ୍ ବି କହେସନ୍, ସିବିଲ୍ଟା ବି ମିଲଲା। ସିବିଲ୍ ଦେଖ ସ୍କୋର କେତେ ହେଇଛେ ହୋ। ଦେଖ, 774। ମତେ ଲାଗୁଥିଲା କି 850 ଅଛେ ବୋଲିକରି, କାହିଁ ମୋର୍ ଫୋନ୍ପେରେ ଏନ୍ତା ଦେଖୁଥିଲା, ତ ଏଇଟା ପାସବୁକ୍ ମିଲିଗଲା। ତ ଚାଲ ଯୋଉ ଏଖେନ୍ ଘର୍, ଏଇଟା କିନି ଘର୍ ତ ନି ଯାଉଁ ଲେଖା ଲାଗୁଛେ, ସେନେ ମୁଇଁ ବୁଝିଦେବି ଟିକେ, ଯେନ୍ଟା କି ଆମର୍ ସୋସାଇଟି ନେ, ସେଠି ଦେବାର ଅଛି ତ ଏଇଟା ସବୁ। ତ ଦେଖୁଁ କାଣା ହଉଛେ, ଚାଲ, କାରେ କିନି ଟ୍ୟୁବ୍ ଗୁଟେ ଲଗାବାର ଅଛି, ଦେଖୁଁ ହେବା ଲଗେଇ ପକାମା। ତ ଏଇଟା ଲଇକେରା ଗ୍ୟାରେଜ୍କେ ପଲେଇ ଆଇଲି, କାଣା କି ମୋର୍ ଗାଡ଼ିର ଏଇଟା ଲଗଉଛେ ହୋ, ମାନେ ଟ୍ୟୁବ୍ ଗୁଟେ ଲଗଉଛେ, ବିଲକୁଲ ହାୱା ନାଇଁ ରହେବାର୍ ନା, କାଁ କରବ କହ? ଟ୍ୟୁବଲେସ୍ ଅଛି କି ନି, ବିଲକୁଲ ନାଇଁ ରହେବାର୍, ତିନିଟା ଚାରିଟା ପେଚ୍ ହେଇଗଲା ମାନେ ବିଲକୁଲ ତ ରହେବାର୍ ନି। ଏଟା ମିସ୍ତ୍ରୀ ଖୋଲୁଛନ୍ ଦେଖ। ତାପରେ ମୁଇଁ ସେନୁ ପଲେଇ ଆସଲି ହୋ, ଏଖେନ୍ ଏଟା ଆଉ କିନି ମାନେ ଖାତାଟା ବନି ଯାଇଥିଲା କଥା, ଖାତା ମିଳିଗଲା। ତାପରେ ସେ ସିଭିଲ୍ ଗୋଟେ ମିଳିଲା। ତାର ବାଦ କିନି ସୋସାଇଟିକେ ଆଇଲି, ସୋସାଇଟିନେ କହିଲି କି ଯେନ୍ତା ସେନ୍ତା ଡଗାବାର ଅଛି କହିଲି ବେଲେ, ହଁ ହେବା ଯେ ସବୁ ଲାଗ୍ବା, ଏଫିଡେଭିଟ୍ କରି ଲାଗ୍ବା ବେଲେ ମେନ୍ କଥା ସବୁ। ତ ଏଫିଡେଭିଟ୍ କରି ଲାଗ୍ବା, ତ ସେଟା ମୋର ବାପା ରହିବେ ଯାଇକରି ହେବା, ଦୁଇ ଲୋକ ଯାଇକରି ଏଫିଡେଭିଟ୍ କରି ଲାଗ୍ବା। ତ ସେଟା ବି ସାଇକେଲ ଏକରା ହେବା, ତ ସେଥିର୍ଲାଗି ଫେର୍ ଆର୍ ଥରେ ଯାଇକି ଲାଗ୍ବା ଲାଗିରା। ବାକି ମୋର ବାପା ନିନ ବୋଇଲେ ମୋର ବାପା ଯେବେ ହେବେ ତେବେ ଯିମା, ଏଫିଡେଭିଟ୍ କର୍ମା, କେବେ ଗୋଟେ ଡାକି ଡଗା ଦେମା, ଟୁଟି ଯିବା, ଡାଇରେକ୍ଟ କାମ ଖତମ ହେଇଯିବା। ତ ଏଟା ଗଦା ବୁଡ଼ା ନିହା କରେ ହୋ, ତ ଖାନା ପିନା ବି ନିହା କରେନ, ଖାନା ପିନା କରସି। ଓ ଆଗେ ଦେଖୁ ତ ଯେନ୍ଟା ହେବା। ତ ଏଇଟା ଏଖନ ଆଦେ ହୋ 4:30 କେତେ ବଜୁଛି। ଏଖନ ଏଟା ଆଦେ ଟିକେ କାମ ସେ ଲାଗିଛୁ, ଆଗିରା ସବୁ ଢସକଉଛନ୍। ତ ଏଖନ ଯାକ ରନ୍ଧା ବଢ଼ା ହଉଛି ନୁହେଁ, ଦେଖ ଢସକଉଛନ୍, କାଥି କେତେ କେତେ ବଚିଛେ ଯା। ଆଇନା ମୁଇଁ ଏଇଟା କଲମ କୁଡ଼ୁଥିଲି, ଏଇଟା ଆଦେ ଦେଖ ଏତ୍କି ନ କୁଡ଼ିଛେ ଏଖେନ୍। ଆଉ ହାଲତ ଖରାପ ହେଇଗଲାଣି, ସବୁ ଅଲଗେ ଲାଗ୍ବାନ ହେଇଗଲା ସବୁ। ମୋର ଭେଣ୍ଡି ଯାତେ ନେଇ ନେଇକିରା ଭାଗୁଛେ, ଇଟା ସେ ରଖୁଛେ କହ ତ। କୁଡ଼ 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 ଚଲ ଲାଗି ପଡ଼। କମତି ଗରମ ଲାଗୁଛେ କେଁ? ସକାଲେ ଏନ୍ତା କରୁଥିଲେ ପାନି ବର୍ଷବା ଲେଖେ, ଏଖେନ୍ ଯେ ଆଦେ ପାନି ବର୍ଷେ ଲେଖେ ଲାଗୁଛେ, ଯେନ୍ଟା କି ଦେଖ ଆଦେ ବାଦଲ ଆସିଛେ ଯେ କିନି ଟିକେ ଧୂପ ଧୂପ ବାଦଲ, ସକାଲେ କଲା ବାଦଲ ଥିଲା। ଦେଖ କାଣା ହଉଛେ ଯେ ଆଗେ। ତ ଫ୍ରେଣ୍ଡ, ଏଇଟା ରାତ ହେଇଗଲା ନା ହୋ। ଆଉ ଦେଖ ଜନ୍ ଦେଖ କେନ୍ତା ଦିଖୁଛେ ଯେ। ନା ମାନେ ଏଇଟା ଭିଡ଼ିଓ ଏଡ଼ିଟିଂ କରୁଥିଲି କହ ତ, ରାତିକିଟା ଭିଡ଼ିଓ ଏଡ଼ିଟିଂ କରୁଥିଲି, ମାନେ ଭିଡ଼ିଓ ସୁଟ୍ କରି ଯେତ୍କି ପାରିଛି ହେଲେ ବି ତ ଲମ୍ବା ହେଇଯାଇଛି। କାଁଜେ ବୋଇଲେ କିନି ଦେଖ, ମାନେ କାମ ବୋଇଲେ ଖାଲି କିନି ନାହିଁ କଲମ କୁଡ଼ବାର ଅଛି। ତ ଆକ୍ଚୁଆଲି ଏখানে ଏଟା କିନି ରାତିରେ 11 ବଜିଗଲାନ, ଫିର୍ ବି ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। କାଁଜେ ବୋଇଲେ ସେ ପହଲାନ ଗୋଟେ ଭିଡ଼ିଓ ପଡ଼ିଥିଲା, ସେଟାକେ ବି ଏଡ଼ିଟିଂ କଲି, ଥିଲେ ବୋଇଲେ ବହୁତ ଟାଇମ୍ ଲାଗିଗଲା। ଦୁଇ ଦୁଇଟା ଭିଡ଼ିଓ ଏଡ଼ିଟିଂ କଲି, ରାତିରେ 11 ବଜିଗଲାନ। ଏখানে କରି ନେଇ ଆସନ୍। ଦେଖ ଏଠି ଭଜନ କୀର୍ତ୍ତନ ହଉଛି, ଟିକେ ଟିକେ ଆୱାଜ ହଉଛି, ଯେନ୍ଟାକି ଶୁନି ପାରୁଥିବ ଟିକେ ଟିକେ। ଶୁଣିଲ ତ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନୁ ଖତମ କରୁ, କାଲକେ ଯେନ୍ଟା ହେବା ଦେଖାମା। ତ ଆଜିର ଭିଡ଼ିଓ ଇନୁ ଖତମ କରୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବ, ଯେନ୍ତା କରିଦିଅ। ਤੇ ଫେର୍ କାଲି video. Bye friends, good night.